ଶ୍ରୀଲଙ୍କା ଗସ୍ତ ପାଇଁ ଘୋଷଣା କଲା ବିସିସିଆଇ। ଜାଣନ୍ତୁ ଟି-20 ୱାନ୍ଡେ ସିରିଜର ପୁରା ସିଡ୍ୟୁଲ୍। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଗୁରୁବାର ଶ୍ରୀଲଙ୍କା ଗସ୍ତର କାର୍ଯ୍ୟସୂଚୀ ଘୋଷଣା କରିଛି। ଟିମ୍ ଇଣ୍ଡିଆ ଜୁଲାଇ 26 ତାରିଖରୁ ଶ୍ରୀଲଙ୍କାରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ଏହାପରେ ଅଗଷ୍ଟ 2ରେ ଦୁଇ ଦଳ ମଧ୍ୟରେ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳାଯିବ। ତେବେ ଏହି ସିରିଜ ପାଇଁ ଉଭୟ ବୋର୍ଡ ଏପର୍ଯ୍ୟନ୍ତ ନିଜ ଦଳ ଘୋଷଣା କରିନାହାନ୍ତି। ଏହି ଗସ୍ତରୁ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ନୂତନ ମୁଖ୍ୟ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସନତ ଜୟସୂର୍ଯ୍ୟା ଶ୍ରୀଲଙ୍କାର ମୁଖ୍ୟ ଶିକ୍ଷକଙ୍କ ଦାୟିତ୍ୱ ପାଇଛନ୍ତି। ଭାରତ ବିପକ୍ଷ ସିରିଜ ପୂର୍ବରୁ ଶ୍ରୀଲଙ୍କାର ଅଧିନାୟକ ୱାନିନ୍ଦୁ ହସରଙ୍ଗା ଅଧିନାୟକତ୍ୱ ଛାଡ଼ିଛନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତିନିଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ 26 ଜୁଲାଇରେ ପଲେକେଲେରେ ଖେଳାଯିବ। ଏ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ 7ଟାରୁ ଆରମ୍ଭ ହେବ। ଏହାପରେ ଦ୍ୱିତୀୟ ଟି-20 ମ୍ୟାଚ୍ ପରଦିନ ଅର୍ଥାତ୍ 27 ତାରିଖ ଜୁଲାଇରେ ଖେଳାଯିବ। ଟି-20 ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ 29 ଜୁଲାଇରେ ଖେଳାଯିବ। ଏହି ମ୍ୟାଚ୍ କେବଳ ପଲ୍ଲେକେଲେରେ ଅନୁଷ୍ଠିତ ହେବ। ଏହି ଗସ୍ତରୁ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ନୂତନ ମୁଖ୍ୟ ଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଟି-20 ସିରିଜ ପରେ ଅଗଷ୍ଟ 1ରୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ ମଧ୍ୟ ଖେଳାଯିବ। ୱାନ୍ଡେ ସିରିଜର ପ୍ରଥମ ମ୍ୟାଚ୍ ଅଗଷ୍ଟ 1ରେ, ଦ୍ୱିତୀୟ ମ୍ୟାଚ୍ ଅଗଷ୍ଟ 4ରେ ଏବଂ ତୃତୀୟ ମ୍ୟାଚ୍ ଅଗଷ୍ଟ 7ରେ ଖେଳାଯିବ। ୱାନ୍ଡେ ସିରିଜର ସମସ୍ତ ମ୍ୟାଚ୍ କଲମ୍ବୋରେ ଖେଳାଯିବ।
ନମସ୍କାର, ପ୍ରତିଦିନ ଅପଡେଟ୍।